ଅନ୍ଧ ଏଇଠି, ଏଇଠି ଅନ୍ଧ।
କାହାକୁ ଅନ୍ଧ? ସୌରା ଆମ ମାତୃଭାଷା। ତୋଳିଲୁ ମାନେ କ'ଣ? ଆଡେଲା। ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆସିଛି ଏଇଠି, ମାନେ ଆମର ପରିବା ଲଗାଇଛି ଆମ ମାଉସୀର। ସେ ଯାହା ଦେଖିବି ଆପଣଙ୍କୁ କେତେ ଯାହା ପନିପରିବା ଲଗାଇଛି ଏଇଠି। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ବିଲ। ବିଲକୁ ଆସୁ ଆମେ ଆଜି। ପନିପରିବା ପୁରା ପୁରା ଫୁଲ ଏଇଠି। ଜଙ୍ଗଲ ଭିତରେ କ'ଣ କ'ଣ ଗଛ ଲଗାଇଛି ଦେଖେଇବି। ମାଉସୀ, କ'ଣ ପରିବା ଲଗେଇଛ ଟିକେ କୁହ।
କଲଡ଼ି, ଭେଣ୍ଡି ଆଉ ଗୁଆଁର।
ଆଉ?
ଝୁଡ଼ୁଙ୍ଗ, ବାଇଗଣ।
ଏଇଟା ମାନେ ଭଲ ସବୁ ପରିବା ଚାଷ ହଉଛି?
ହଁ, ସେମିତି।
ଆଉ ପାଣି କେମିତି ଦଉଛ? ପାଣି ସୁବିଧା ନାହିଁ?
ପୁରା ବର୍ଷା ହଉନି, ସେଥିପାଇଁ ଶୁଖିଗଲା।
ହଉ ଚାଲ, କୋଉଠି କ'ଣ ପରିବା ଅଛି ଦେଖିବ, ଚାଲ। ହଁ, ଚାଲ। ଇଏ ଆମ ମାଉସୀ, ତାଙ୍କର ଏଠି ଚାଷ କରୁଛନ୍ତି ତ ପରିବା କ'ଣ ଲଗାଇଛି ଦେଖେଇବି ଆପଣଙ୍କୁ। ଆଉ କମନ୍, ଫଲୋ ମି। ବର୍ତ୍ତମାନ ମୋ ମାଉସୀ ନଉଛନ୍ତି ଦେଖିବା ପାଇଁ କି ପରିବା ଗଛ ଲଗା ହେଇଛି। ହଁ, ହାଇ କରିଦିଅ ଭିଡ଼ିଓ। ମାଉସୀ, ବଡ଼ ମାଉସୀ, ହାଇ କରିଦିଅ। ଏଇଟା ଦି ଜଣ ଭଣଜା। ଭିତରୁ ପଶିବା ପାଇଁ ଆମେ ଇଏ ଗେଟ୍ ଖୋଲା ହଉଛି। ଗେଟ୍ ଖୋଲିକି ଭିତରେ ଯାଇକି, ଏଇ ଭିତରକୁ ଯାଇକି ଆମେ ବାଇଗଣ ତୋଳିବୁ। ଆଉ ଆସନ୍ତୁ ଯିବା। ଚପଲ ଖୋଲିକି ଯାଉଛୁ। ଏଇଟା ବାଇଗଣ ଗଛ।
କେତେ ବଡ ବାଇଗଣ!
ଦେଖନ୍ତୁ ତ, ବାଇଗଣ ଦେଖିଲୁ କୋଉଠି ଅଛି? ଦେଖା, ଏଇଠି ବାଇଗଣ କେମିତି ହେଇଛି। ଏଇଠି ବାଇଗଣ, ଏଇଠି।
ଏଇଠି, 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 ଏଇଠି।
ଏଇଟା ବାଇଗଣ।
ଏଇଠି ଭାଇ, ଏଇଠି।
ହଁ।
ଟୁଙ୍ଗୁରୁ।
ତ ବଢିଆ।
ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି, ଏଇଠି।
ଏଇଠି ବାଇଗଣ ଗଛ, ଏଇଟା ହଉଛି ବାଇଗଣ ଫିଲ୍ଡ।
ଏଇଠି, ଏଇଠି ଗୋଟେ, ଏଇଠି।
ବାଇଗଣ ଗଛ ଏଠି ସବୁ ଲାଗିଛି ଏତିକି ଭିତରେ। ଦେଖିଲୁ କୋଉଠି?
ଦେଖାଉଛି ଏଇଠି ଅନ୍ଧ, ଏଇଠି, ଏଇଠି ଅନ୍ଧ।
କାହାକୁ ଅନ୍ଧ କହୁଛୁ?
ଏଇଠି, ଏଇଠି, ଏଇଠି।
ଟମାଟର, ଏଟା ଟମାଟୋ।
ସେଟା ଟମାଟୋ ନା ବାଇଗଣ?
ବାଇଗଣ। ଏଇଠି ଗୋଟେ ବାଇଗଣ। ତାପରେ ଏଇଠି ଗୋଟେ ବାଇଗଣ। ତାପରେ ଏଇ।
ହଁ, ସେତିକି, ସେତିକି, ସେତିକି। ତୁ ଅନ୍ଧ, ମୁଁ ଅନ୍ଧ ନାହିଁ। ଏ ଟେ କଣା ଏଇଟା।
ଅନ୍ଧ।
ତୁ ଅନ୍ଧ।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ହୁଁ, ସେତିକି, ସେତିକି। ଏଇଠି ଗୁଆଁର ଗଛ ଲାଗିଛି ଏ ଜାଗା। ଯିବେନି।
ସବୁ ପୋକ ହେଇଗଲା।
ଗୁଆଁର ହେଇଛି, ହଁ।
ସେଥିପାଇଁ ନହେଲେ ଫଳ ହେଇଥାନ୍ତା। ପାଖରେ ପାଖରେ
ସବୁ ଗୁଆଁର ଗଛ ଲାଗିଛି।
ପାଖରେ ପାଖରେ ହେଇଗଲା। ଦୂର ଦୂର ଲଗେଇନି, ଏମିତି ଏମିତି ଲାଗିଛି।
ପାଖ ପାଖ ହେଲା ବୋଲେ ଇଏ ହେଇଗଲା, ଖରାପ ହେଇଗଲା।
ନହେଲେ ବେଶୀ ଫଳ ହେଇଥାନ୍ତା।
ଏଇଠି ଗୁଆଁର ସବୁ ଲାଗିଛି। ଇଆଡ଼େ କହୁଛି। ଏଇଟା ଭେଣ୍ଡି, ଭେଣ୍ଡି ଗଛ ସବୁ ଭେଣ୍ଡି ଲାଗିଛି। ଏଇଠି ଭେଣ୍ଡି ଦେଖନ୍ତୁ। ତୋଳ, ତୋଳ। ଏଇଠି ଝୁଡ଼ୁଙ୍ଗ ଏଇଠି। ଆଜ୍ଞା, ଏଇଟା ଝୁଡ଼ୁଙ୍ଗ ଲାଗିଛି ଏ ଯାକ। ଏ ତୋଳିଲା, ସିଆଡ଼େ ଦେଖା। କାଇଁ ଇଆଡ଼େ ଭିଡ଼ିଓ। ଭେଣ୍ଡି। ଶୁଦ୍ଧ ସୌରା ଭାଷାରେ କଥା ହଉଛନ୍ତି ଏମାନେ। ସୌରା ଆମ ମାତୃଭାଷା। ହଁ, ଆମେ ସୌରା ଲୋକ, ଆଦିବାସୀ, ଆଦିବାସୀ। କ'ଣ କଥା ହଉଛ ସୌରାରେ? କ'ଣ କଥା ଅଛି? ତୋଳିଲୁ ମାନେ କ'ଣ? ଆଡେଲା। ତୋଳିଲୁ ମାନେ ଜାଡ଼େଙ୍ଗଲ ମାନେ? ଜାଡ଼େଙ୍ଗଲ ମାନେ ପାଖଳ ହେଇଗଲା, ହେଲା, ମନେ ରଖନ୍ତୁ। ଲଙ୍କା ମାନେ ଉପରେ। ଏଇ, ତୁ ଆଉ ତୋଡ଼ନା, ତୁ ଜାଣିବନି।
ଲାଗିବ, କାଢ ନା।
କଣ୍ଟା କଣ୍ଟା ସାଥେ।
କଣ୍ଟା କଣ୍ଟା ଲାଗିବ, କାଢ ନା। ଏଇଟା ନାଇଁ।
ଗୀତ ଗାଇଲେ ମାଉସୀ, କଣ ଗାଇଲେ?
ପିଣ୍ଡାନା ପିଣ୍ଡା।
ପୁରା କେତେ ବଡ଼ ବଡ଼ ଗଛ ହେଇଯାଇଛି। ଉଡ଼ିରୁ ଏକା ବୟ ମାନେ ସେଇଠି ଆଉ ଗୋଟେ।
ଆଉ କଣ କହିବି?
ଇଆଡ଼େ ଅନେକ।
ଉଡ଼ି ରଖା ଉଡ଼ି ଉଡ଼ି।
ଉଡ଼ିରେ ଏକା ବୟ ମାନେ?
ଏଇଠି ଆଉ ଗୋଟେ।
ସେଇଠି ସେଇଠି ଆଉ ଗୋଟେ।
ଦାନ୍ତ କାଟୁ କେତେ ଟଙ୍କା ଖର୍ଚ୍ଚ ହବ ବୋଲେ କହିଲା ବେଳେ ଦେବି ଆକା କହୁଛି। ଆଉ ଦେବିନି କେମିତି ବୋଲେ କହୁଛି। ମୁଁ କହିଲି ଦେ ନା।
ଭାଇଙ୍କୁ କୋଉ ଦେବି?
ତୁ ତ ଆମକୁ ଦେଇ ଦେଇଛୁ ବୋଲେ କହିଲି।
ମାଡ଼।
କିଏ ମାମୁଁ ବାଡେ ମାମୁଁ।
ଆରେ କଣ ହେଲା? ତୋଳୁଛନ୍ତି ପରିବା ଯେ ସରୁନି। ଏଇଠି ଜହ୍ନି ଲାଗିଛି, ଲାଗିଲାଣି ଜହ୍ନି। ଏଇଠି ଜହ୍ନି ଗଛ। କାଉଁରିଆ ଗଛ ଲାଗିଛି ଏଇଠି, ଯୋଉ କାଉଁରିଆ କାଞ୍ଜି ହୁଏ ସେଇଟା ହେଲା। ମୁଁ ଗୋଟେ ତୋଳୁଛି ଏବେ ଭେଣ୍ଡି, ଦେଖନ୍ତୁ। से भेंडी को मैंने तोड़ा, अब इसको खा रहा हूँ। लेडीज फिंगर है, इंग्लिश में लेडीज फिंगर, उड़िया में भेंडी। डायरेक्ट पेड़ में तोड़ के खाने का मज़ा कुछ अलग है। तुम खाओ क्या भेंडी?
କି ଲାଗୁଛି?
अच्छा, हाँ खा। ଆ ସିଆଡ଼େ। ଭଲ ଲାଗୁଛି, ଖା।
କୁକୁମ୍ବର।
ଏପଟେ ବୁଲା ସରିଲା, ଆମେ ଏପଟେ ଯିବା ଏବେ। ବାହାରି ପଡ଼ିଲୁ ଏ ଭିତରୁ, ଏବେ ଯାଉଛୁ। ସେ ଭିତରୁ ବାହାରି ପଡ଼ିଲୁ, ଏବେ ଆଉ ଗୋଟେ ଜାଗାକୁ ଯାଉଛୁ। କୋଉଠି କ'ଣ ଲାଗିଛି ଦେଖିବା ଯାଇକି ପରିବା। ଏଇଟା ଏ ଭିତରେ ବି ଲାଗିଛି। ଏଇଟା କୋଉ ଭିତରେ ଏଣ୍ଟ୍ରି ଆମେ ଜାଣିନୁ ଠିକ୍ରେ, ମାଉସୀ ଆସିଲେ ପଚାରିକି ଯିବା। ଏ ଭିତରେ ସବୁ କ'ଣ କ'ଣ ପରିବା ଲାଗିଛି ମୁଁ ଜାଣିନି, ଗଲେ ଦେଖେଇବି ଆପଣଙ୍କୁ। ଏପଟେ ଏଣ୍ଟ୍ରି ହେବ ମୁଁ ଜାଣିନି ଠିକ୍ସେ। ଝୁଡ଼ୁଙ୍ଗ ଗଛ ବୋଧେ ଲାଗିଛି। ଭିତରେ ଏଣ୍ଟ୍ରି କରିବାର ରାସ୍ତାଟା ମୁଁ ଜାଣିନି। ଦେଖନ୍ତୁ, ଝୁଡ଼ୁଙ୍ଗ ଗଛ ଦେଖିପାରୁଥିବେ ନାଇଁ କେଜାଣି। ଏଇଠି ନିଜେ ପରିବା ଚାଷ କରି ଖାଇବାର ମଜା କୁଛ ଅଲଗା। ଆଜିକାଲି ତ ସେ ବାହାର ଜିନିଷ କିଣି ଖାଇବା, ଯେଉଁ ପରିବା ବିକୁଛନ୍ତି ମାର୍କେଟରେ, ବେଶୀ ପୁରା ପିଡ଼ିଆ ୟୁଜ୍ କରୁଛନ୍ତି, ସେଇଥିପାଇଁ ହେଲ୍ଥ ପାଇଁ ବହୁତ ଖରାପ। କିନ୍ତୁ ଏଇଠୁ ଚାଷ କରି ଖାଇବାର ମଜା ହିଁ କୁଛ ଅଲଗା, ନିଜେ ଚାଷ କରି ଖାଇବା। ତ ଆପଣ ବି ଏମିତି ଚାଷ କରି ଖାଆନ୍ତୁ।